ଜଣେ ଯୁବକ ପରିବାର ସହ ବିବାଦ ପରେ ନିଜ ଛାତିରେ ଛୁରୀ ଭୁସି ଆତ୍ମହତ୍ୟା କରିଛନ୍ତି। ଘଟଣାଟି ବୁଧବାର ରାତିରେ ପଶ୍ଚିମ ବିହାରରେ ଘଟିଛି। ପୋଲିସର କହିବା ଅନୁସାରେ ଉଦୟ ମେହତା ଦିଲ୍ଲୀର ସୁନ୍ଦର ବିହାର ଅଞ୍ଚଳରେ ରହୁଥିଲେ। ସେ ପେଶାରେ ଜଣେ ଇଞ୍ଜିନିୟର ଥିଲେ। ସେ କରୋନା ମହାମାରୀରେ ଘରୁ କାମ କରୁଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ମୃତ ଯୁବକ ଏବଂ ତାଙ୍କ ପରିବାରର କୌଣସି କାରଣ ନେଇ ବିବାଦ ହୋଇଥିଲା। ଏହି କାରଣରୁ ଉଦୟ ନିଜ ପରିବାରର ସଦସ୍ୟଙ୍କୁ ଧମକ ଦେଇଥିଲେ। ଏହାପରେ ନିଜ ଛାତିରେ ଛୁରୀ ଭୁସି ଚାଲିଥିଲେ। ପରିବାରର ଲୋକେ ତାଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେ ନିଜ ଶରୀରକୁ ଆଘାତ ଦେଇ ଚାଲିଥିଲେ। ପୋଲିସ କହିବା ଅନୁସାରେ ପରିବାରର ବାକି ଲୋକେ ତାଙ୍କୁ ସାନ୍ତ୍ୱନା ଦେବାକୁ ଉଦ୍ୟମ କରିଥିଲେ। ସେତିକିବେଳେ ସେ ଆହୁରି ଅଧିକ ମରଣାତ୍ମକ ହୋଇଯାଇଥିଲେ ଏବଂ ନିଜ ପରିବାର ସାମ୍ନାରେ ନିଜ ଛାତିରେ ଛୁରୀରେ ଆକ୍ରମଣ କରିବାକୁ ଲାଗିଥିଲେ। ତାଙ୍କ ପରିବାର ଲୋକେ ତାଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ପହଞ୍ଚାଇଥିଲେ, ଯେଉଁଠାରେ ତାଙ୍କୁ ମୃତ ଘୋଷିତ କରି ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।